ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନବରାତ୍ରି ଉତ୍ସବରେ ଆମେ ବିଭିନ୍ନ ପଣ୍ଡିତ ଏବଂ ମହାନ ବିଦ୍ୱାନମାନଙ୍କ ଠାରୁ ଏବଂ ମହାନ ଭକ୍ତଙ୍କ ଠାରୁ ପ୍ରବଚନ ଶୁଣିଥାଉ। ସେହିପରି ପ୍ରବଚନ ଗୁଡ଼ିକରୁ ଆମେ କ'ଣ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଅତି ସୁନ୍ଦର ରୂପେ ଏହାକୁ ସ୍ମରଣ କରାଇ ଦେଇଛନ୍ତି। ବିଦ୍ୱାନ ମହାସଭା ପରି କାର୍ଯ୍ୟକ୍ରମ ଗୁଡ଼ିକରେ ପଣ୍ଡିତମାନଙ୍କର ପ୍ରବଚନ ଆମ ପାଇଁ ଏକ ସ୍ମରଣିକା ସଦୃଶ ହୋଇଥାଏ। ଶ୍ରୋତାମାନଙ୍କ ବିଚାରଧାରା କିଛି ପ୍ରେରଣା ପାଇପାରିଲେ ସେହିପରି କାର୍ଯ୍ୟକ୍ରମ ଗୁଡ଼ିକ ଲାଭଦାୟକ ହୋଇପାରିବ। ପ୍ରକୃତରେ ଭଗବାନ, ମନୁଷ୍ୟ ଓ ପ୍ରକୃତି ଇତ୍ୟାଦି ତଥ୍ୟର ସତ୍ୟତା ଏତେ ସରଳ ଯେ ମାତ୍ର କିଛି ସମୟ ଧ୍ୟାନ ଦ୍ୱାରା ଯେକୌଣସି ସାଧାରଣ ଜ୍ଞାନୀ ବ୍ୟକ୍ତି ନିକଟରେ ତାହା ଉନ୍ମୋଚିତ ହୋଇପାରିବ। ସମସ୍ତେ ଏହା ସ୍ୱୀକାର କରିବେ ଯେ ଯାହା ପରିବର୍ତ୍ତନଶୀଳ ତାହା କଦାପି ସତ୍ୟ ହୋଇନପାରେ। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ହେଉନା କାହିଁକି, ସବୁ କାଳରେ ସତ୍ୟ ସର୍ବଦା ସତ୍ୟ ହିଁ ଅଟେ। ଏହି ବିଶ୍ୱ ଏବଂ ପ୍ରକୃତିର ସମସ୍ତ ବସ୍ତୁ ନିରନ୍ତର ଭାବରେ ପରିବର୍ତ୍ତିତ ହୋଇଥାନ୍ତି, ଯେପରିକି ନିର୍ମିତ ହେବା କିମ୍ବା ଭାଙ୍ଗିଯିବା, ବିବର୍ତ୍ତିତ ହେବା କିମ୍ବା ଅପରିବର୍ତ୍ତିତ ରହିବା, ପ୍ରବାହିତ ହେବା କିମ୍ବା ସ୍ଥିର ହୋଇ ରହିବା, ବୃଦ୍ଧି ହେବା କିମ୍ବା କ୍ଷୟ ହୋଇଯିବା ଇତ୍ୟାଦି। ତାହେଲେ ଏହିସବୁ କିପରି ସତ୍ୟ ହୋଇପାରିବେ? ସେହିପରି ବ୍ୟକ୍ତିଗତ ଚିନ୍ତାଧାରା, ମନୋଭାବ, ଆବେଗ, ଧାରଣା ଇତ୍ୟାଦି ମଧ୍ୟ ପରିବର୍ତ୍ତିତ ହୋଇଥାନ୍ତି। ଏକ ଆନନ୍ଦମୟ ମୁହୂର୍ତ୍ତ ପରବର୍ତ୍ତୀ ସମୟରେ ଦୁଃଖଦାୟକ ସମୟରେ ପରିଣତ ହୋଇପାରେ। ବର୍ତ୍ତମାନ ସ୍ୱାଗତ କରୁଥିବା ବିଷୟକୁ ଆମେ ପର ମୁହୂର୍ତ୍ତରେ ପ୍ରତ୍ୟାଖ୍ୟାନ କରିପାରୁ। ମ୍ୟାଲେରିଆ ରୋଗୀର ପାଟିକୁ ସବୁକିଛି ପିତା ଲାଗିଥାଏ। କାମଳ ରୋଗୀ ପାଇଁ ସବୁକିଛି ହଳଦିଆ ହୋଇଯାଏ। କିନ୍ତୁ ଏହି ସବୁକିଛି ଦୃଶ୍ୟମାନ ପରିବର୍ତ୍ତନର ପୃଷ୍ଠଭାଗରେ ମୂଳଦୁଆ ଭାବରେ କିଛି ନା କିଛି ସ୍ଥିର, ସ୍ଥାୟୀ ଓ ଶାଶ୍ୱତ ହୋଇ ରହିଛି। ଯାହା ଦେଖାଯାଏ ତାହା ହେଉଛି ଅସତ୍ୟ, ବାସ୍ତବିକତା ହେଉଛି ଶାଶ୍ୱତ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 4 ତାରିଖ 1965 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, କେବଳ ଭଗବାନ ହେଉଛନ୍ତି ତୁମର ଶାଶ୍ୱତ ସାଥୀ। ସେ କଦାପି ତୁମକୁ ପରିତ୍ୟାଗ କରିବେ ନାହିଁ। ସେ କଦାପି ତୁମକୁ ଆଦୌ ନିରାଶ କରିପାରିବେ ନାହିଁ। ଜୟ ସାଇରାମ।